Good morning Odisha. ଆଜି ଜାନୁଆରୀ 27 ତାରିଖ ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଆୟୋଜିତ ହୋଇଯାଇଛି। ଏହି ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ କଟକଣା ଯୋଗୁଁ ଚଳିତ ବର୍ଷର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ ଅନୁଷ୍ଠିତ ହୋଇଥିଲା। ପରେଡର ନେତୃତ୍ୱ ନେଇଥିଲେ ଯୁବ ଆଇପିଏସ୍ ଅଧିକାରୀ ରୋହିତ ବର୍ମା। ନମ୍ବର 2, ଏଣିକି ସ୍ୱାଭିମାନ ଅଞ୍ଚଳରେ ମିଳିବ ଆମ୍ବୁଲାନ୍ସ ବୋଟ୍ ସୁବିଧା। ସାଧାରଣ ଦିବସ ଅବସରରେ ସ୍ୱାଭିମାନ ଅଞ୍ଚଳର ଗୁରୁପ୍ରିୟା ସେତୁଠାରେ ଆମ୍ବୁଲାନ୍ସ ମୋଟର ବୋଟ୍ର ଶୁଭାରମ୍ଭ ହୋଇଛି। ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ ଏହାର ଉଦ୍ଘାଟନ କରିଛନ୍ତି। ଏହି ବୋଟ୍ ଆମ୍ବୁଲାନ୍ସ ଦ୍ୱାରା ନଦୀ କୂଳିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଯାଇପାରିବ। ବାଲିମେଳା ଜଳଭଣ୍ଡାରରେ ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ ଆମ୍ବୁଲାନ୍ସ ମୋଟର ବୋଟ୍ ଯୋଗାଇ ଦିଆଯାଇଛି। ନମ୍ବର 3, 126 ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା। ପଞ୍ଚାୟତ ନିର୍ବାଚନ ପାଇଁ ମଙ୍ଗଳବାର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ସହ ପ୍ରାର୍ଥୀମାନଙ୍କୁ ନିର୍ବାଚନୀ ଚିହ୍ନ ଆବଣ୍ଟନ ହୋଇଥିବା ବେଳେ ବିନା ଲଢ଼େଇରେ ମୋଟ 3,06,976ଟି ଆସନରେ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଚଳିତ ପଞ୍ଚାୟତ ନିର୍ବାଚନରେ ମୋଟ 3,06,523ଟି ଆସନରେ ୱାର୍ଡ ମେମ୍ବର ପ୍ରାର୍ଥୀ, 126ଟି ଆସନରେ ସରପଞ୍ଚ, 326ଟି ଆସନରେ ପଞ୍ଚାୟତ ସମିତି ସଭ୍ୟ, ଗୋଟିଏ ଆସନରେ ଜିଲ୍ଲା ପରିଷଦ ସଭ୍ୟ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। ଏସବୁ ସ୍ଥାନରେ ଜଣେ ଲେଖାଏଁ ପ୍ରାର୍ଥୀ ରହିଥିବାରୁ ନିର୍ବାଚନ କମିଶନଙ୍କୁ ଆଉ ଭୋଟ ଗ୍ରହଣ କରିବାକୁ ପଡ଼ିବ ନାହିଁ। କମିଶନ ଏସବୁ ସ୍ଥାନରେ ଥିବା ପ୍ରାର୍ଥୀଙ୍କୁ ନିର୍ବାଚିତ ଘୋଷଣା କରିଛନ୍ତି। ନମ୍ବର 4, 27ରୁ ୟୁଟ୍ୟୁବରେ ପଢ଼ିବେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ। ଆସନ୍ତା 27 ତାରିଖ ଠାରୁ ୟୁଟ୍ୟୁବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପୁଣି ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କ୍ଲାସ୍ ହେବ। ଏହି ପର୍ଯ୍ୟାୟରେ ୟୁଟ୍ୟୁବରେ ପଢ଼ାଯାଇଥିବା ପାଠ ଆଉ ଥରେ ପଢ଼ାଯିବ। ପାଠପଢ଼ା ପ୍ରଣାଳୀକୁ ନେଇ ଶ୍ରେଣୀ ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ହେବ। ନମ୍ବର 5, ଦିଲ୍ଲୀ ରାଜପଥରୁ ଭାରତର ସାମର୍ଥ୍ୟ ଦେଖିଲା ଦୁନିଆ। ଦିଲ୍ଲୀ ରାଜପଥରୁ ଦୁନିଆ ଦେଖିଲା ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। ବୁଧବାର ଭାରତ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ରାଜଧାନୀ ଦିଲ୍ଲୀର ରାଜପଥରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆୟୋଜିତ ହୋଇଛି ଭବ୍ୟ ପରେଡ୍। ମହାମାରୀ ଗାଇଡଲାଇନ୍ ଭିତରେ ହୋଇଥିବା ପରେଡ୍ରେ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ଏଥିରେ ଦେଶର ସାଂସ୍କୃତିକ ବିବିଧତାର ଝଲକ ଦେଖିବାକୁ ମିଳିଛି। ସମ୍ମିଳିତ ପରେଡ୍ର ଅଭିବାଦନ ଗ୍ରହଣ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଫେଲ, ଜାଗୁଆର, ସୁଖୋଇ, ମିଗ୍ 29 ଭଳି ବିଭିନ୍ନ ଲଢୁଆ ବିମାନ ଆକାଶ ମାର୍ଗରେ ଶକ୍ତି ପ୍ରଦର୍ଶନ କରିଥିଲେ। ଭାରତୀୟ ବାୟୁସେନାର 75ଟି ବିମାନ ଦମ୍ ଦେଖାଇଥିଲେ, ଯେଉଁଥିରେ ଥିଲା ଗୋଟିଏ ରାଫେଲ, ଦୁଇଟି ଜାଗୁଆର, ଦୁଇଟି ମିଗ୍ 29, ଦୁଇଟି ସୁଖୋଇ 30 ବିମାନ। ନମ୍ବର 6, ସାଧାରଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀଙ୍କ ପୋଷାକକୁ ନେଇ ଚର୍ଚ୍ଚା। ପ୍ରତୀକର ରାଜନୀତି ପାଇଁ ବେଶ ଜଣାଶୁଣା ପିଏମ୍ ମୋଦି ସାଧାରଣତନ୍ତ୍ର ଦିବସ ସମାରୋହରେ ଉତ୍ତରାଖଣ୍ଡର ପାରମ୍ପରିକ ଟୋପି ଓ ମଣିପୁରର ଗାମୁଛା ପିନ୍ଧିଥିବା ଦେଖିବାକୁ ମିଳିଛି। ତାଙ୍କ ଟୋପିରେ ଉତ୍ତରାଖଣ୍ଡର ରାଜ୍ୟ ପୁଷ୍ପ ବ୍ରହ୍ମକମଳର ପ୍ରତୀକ ମଧ୍ୟ ରହିଥିଲା। ବ୍ରହ୍ମକମଳ ଫୁଲ ସାଧାରଣତଃ କେଦାରନାଥରେ ବ୍ୟବହୃତ ହୁଏ। ଆସନ୍ତା ମାସରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷାକ ଏହିସବୁ ରାଜ୍ୟରେ ହେବାକୁ ଥିବା ନିର୍ବାଚନର ସଂକେତ ଦେଉଥିବା କୁହାଯାଉଛି। ପିଏମ୍ ମୋଦି ଅନେକ ସମୟରେ ଦେଶର ବିଭିନ୍ନ ଅଞ୍ଚଳରେ ପୋଷାକ ପରିଧାନ କରିଥିବା ଦେଖିବାକୁ ମିଳିଥାଏ। ନମ୍ବର 7, ବିଯୁକ୍ତ 35 ଡିଗ୍ରୀରେ ଯବାନ ଉଡ଼ାଇଲେ ତ୍ରିରଙ୍ଗା। ଗୋଟିଏ ପଟେ ଦେଶ ଦିଲ୍ଲୀରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ସେପଟେ 15,000 ଫୁଟ ଉପରେ ଯବାନଙ୍କ ପରେଡ୍ ଦେଖିବାକୁ ମିଳିଛି। ଲଦାଖ ବର୍ଡରରେ ବିଯୁକ୍ତ 35 ଡିଗ୍ରୀ ତାପମାତ୍ରାରେ ଆଇଟିବିପିର ଯବାନମାନେ ତ୍ରିରଙ୍ଗା ଉଡ଼ାଇଛନ୍ତି। ସେହିପରି ହିମାଚଳ ପ୍ରଦେଶରେ 16,000 ଫୁଟ ଉପରେ ଆଇଟିବିପିର ଯବାନମାନେ ତ୍ରିରଙ୍ଗା ଉଡ଼ାଇବା ସହ ପରେଡ୍ କରିଛନ୍ତି। ଉତ୍ତରାଖଣ୍ଡରେ ବି ଯବାନମାନେ ବିଯୁକ୍ତ 20 ଡିଗ୍ରୀ ତାପମାତ୍ରାରେ 12,000 ଫୁଟ ଉପରେ ତ୍ରିରଙ୍ଗା ଉଡ଼ାଇଛନ୍ତି। ନମ୍ବର 8, ଇତିହାସରେ ପ୍ରଥମ ଲାଲ ଚୌକର ଐତିହାସିକ ଘଣ୍ଟା ଘର ଉପରେ ଉଡ଼ିଲା ତ୍ରିରଙ୍ଗା। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଶ୍ରୀନଗରର ଲାଲ ଚୌକର ଐତିହାସିକ ଘଣ୍ଟା ଘର ଉପରେ ଉଡ଼ିଲା ତ୍ରିରଙ୍ଗା। ଗଣତନ୍ତ୍ର ଦିବସ ଅବସରରେ ସ୍ଥାନୀୟ ଦୁଇ ସମାଜସେବୀ ସାଜିଦ ୟୁସୁଫ ଏବଂ ସାହିଲ ଓସିର ଭଟ୍ଟ ଏହି ଐତିହାସିକ ସ୍ଥାନରେ ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ବହୁ ମହିଳା ଏବଂ ଶିଶୁ ଉପସ୍ଥିତ ରହିଥିଲେ। ଆତଙ୍କବାଦୀଙ୍କ ଧମକ ଯୋଗୁଁ ଲାଲ ଚୌକରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ସ୍ଥାନୀୟ ଯୁବକ ପଛଘୁଞ୍ଚା ଦେଉଥିଲେ। ନମ୍ବର 9, ପିଏମ୍ଏସ୍ୱାଇଏମ୍ୱାଇ ଯୋଜନାରେ ମାସକୁ ମିଳିବ 3000 ଟଙ୍କା। ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ପିଏମ୍ଏସ୍ୱାଇଏମ୍ୱାଇ ଯୋଜନାର ଶୁଭାରମ୍ଭ।
କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 46 ଲକ୍ଷରୁ ଅଧିକ ଲୋକ ଯୋଡ଼ି ହୋଇସାରିଲେଣି। ଉକ୍ତ ସ୍କିମ୍ର ଅଫିସିଆଲ ୱେବସାଇଟ୍ରେ ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଶ୍ରମୟୋଗୀ ଯୋଜନାରେ 46,17,653 ଜଣ ଏନରୋଲ୍ କରିସାରିଲେଣି। ଏହି ଯୋଜନାର ଖାସ୍ ବେନିଫିଟ୍ ହେଉଛି, ଏଥିରେ ଆପଣ ଯେତିକି ଜମା କରିବେ, ସରକାର ମଧ୍ୟ ସେତିକି ଅର୍ଥ ଜମା କରିବେ। 18ରୁ 40 ବର୍ଷ ବୟସର ଲୋକମାନେ ମାସକୁ 15,000 ମଧ୍ୟରେ ରୋଜଗାର କରୁଥିଲେ ଏଥିରେ ଆବେଦନ କରିବାକୁ ଯୋଗ୍ୟ ହେବେ। ନମ୍ବର 10, ଆନ୍ଧ୍ରପ୍ରଦେଶ ସରକାର ପ୍ରତିଷ୍ଠା କରିବେ ଆଉ 13ଟି ନୂତନ ଜିଲ୍ଲା। ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ଆଉ 13ଟି ନୂତନ ଜିଲ୍ଲା ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମ୍ପ୍ରତି ରାଜ୍ୟରେ 13ଟି ଜିଲ୍ଲା ରହିଥିବା ବେଳେ ଏହାକୁ ବିଭାଜନ କରି ଆଉ 13ଟି ନୂତନ ଜିଲ୍ଲା ପ୍ରତିଷ୍ଠା ପୂର୍ବକ ରାଜ୍ୟର ମୋଟ ଜିଲ୍ଲା ସଂଖ୍ୟା 26 କରିବାକୁ ବୁଧବାର ଦିନ ଏକ ଚିଠା ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 11, ଆର୍ଆର୍ବି ଏନ୍ଟିପିସି ଫଳାଫଳକୁ ନେଇ ଆନ୍ଦୋଳନ, ଟ୍ରେନ୍ରେ ନିଆଁ ଲଗାଇଦେଲେ ଅସନ୍ତୁଷ୍ଟ ଆଶାୟୀ। ବିହାରରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଆୟୋଜିତ ନନ୍ ଟେକ୍ନିକାଲ ପପୁଲାର କାଟାଗୋରୀ ପରୀକ୍ଷାର ଫଳାଫଳକୁ ନେଇ 3 ଦିନ ଧରି ଆନ୍ଦୋଳନ ଜାରି ରହିଛି। ଡିଡିୟୁ ରେଳ ମଣ୍ଡଳର ଗୟା ଜଙ୍କସନର ବୁଧବାର ପରୀକ୍ଷାରେ ତ୍ରୁଟି ଅଭିଯୋଗରେ ଆନ୍ଦୋଳନକାରୀ ଆଶାୟୀ ଭଙ୍ଗାରୁଜା ଭଳି ସ୍ଥିତି ଉପୁଜାଇଛନ୍ତି। ଏହି ସମୟରେ ଗୟା ଜଙ୍କସନର କରିମଗଞ୍ଜ ୟାର୍ଡରେ ଛିଡ଼ା ହୋଇଥିବା ଏମ୍ଟି କୋଚ୍ରେ ନିଆଁ ଲଗାଇ ଦେଇଛନ୍ତି। ଫଳରେ କୋଚ୍ଟି ଜଳି ଯାଇଥିବା ଦେଖିବାକୁ ମିଳିଛି। ଆକ୍ରୋଶିତ ଆଶାୟୀମାନେ ରେଳ ଟ୍ରାକ୍ ଜାମ୍ କରିଦେଇଛନ୍ତି। ଆନ୍ଦୋଳନ ଏବେ ଉଗ୍ର ରୂପ ଧାରଣ କରିଛି। ନମ୍ବର 12, ଏନ୍ଟିପିସି ଓ ଆର୍ଆର୍ବି ପରୀକ୍ଷାର୍ଥୀଙ୍କ ହିଂସାକାଣ୍ଡକୁ ନେଇ ପ୍ରତିକ୍ରିୟା ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନ୍ଟିପିସି ଓ ଆର୍ଆର୍ବି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହେବା ସହିତ ହିଂସାକାଣ୍ଡ ଘଟାଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୈଷ୍ଣବ କହିଛନ୍ତି, ଏହି ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଆସନ୍ତା 4 ମାର୍ଚ୍ଚରେ ଏହି କମିଟି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ଏହି ରିପୋର୍ଟ ମିଳିବା ପରେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ ବୋଲି ଅଶ୍ୱିନୀ କହିଛନ୍ତି। ନମ୍ବର 13, ଅବସର ନେଲା ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷୀ ଘୋଡ଼ା ବିରାଟ। ରାଷ୍ଟ୍ରପତିଙ୍କ ବଡିଗାର୍ଡ କମାଣ୍ଡାଣ୍ଟଙ୍କ କଳା ଘୋଡ଼ା ବିରାଟ ବୁଧବାର 73ତମ ସାଧାରଣତନ୍ତ୍ର ଦିବସ ପରେଡ ପରେ ନିଜର ବର୍ଷ ବର୍ଷ ଧରି ସେବାରୁ ଅବସର ନେଇଛି। ବିରାଟ ରାଷ୍ଟ୍ରପତିଙ୍କ ବଡିଗାର୍ଡ କମାଣ୍ଡାଣ୍ଟ କର୍ଣ୍ଣେଲ ଅନୁପ ତିୱାରୀଙ୍କ ସହ ଜଡ଼ିତ ଥିଲେ ଓ ସାଧାରଣତନ୍ତ୍ର ଦିବସ ପରେଡରେ 13 ଥର ଅଂଶଗ୍ରହଣ କରିଥିଲେ। ବୁଧବାର ପରେଡ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ପରମ ବିଶ୍ୱସନୀୟ ଓ ଚମତ୍କାର ଘୋଡ଼ାକୁ ଥାପୁଡ଼େଇ ବିଦାୟ ଦେଇଥିଲେ। ନମ୍ବର 14, ଚୀନ ରାଜି, ଭାରତ ଫେରିବେ ମିରାମ। ଭାରତ ପ୍ରତ୍ୟାବର୍ତ୍ତନ କରିବେ ନିଖୋଜ ମିରାମ ଟାରୋନ। ଚୀନ ତାଙ୍କୁ ଫେରାଇ ଦେବ ବୋଲି ରାଜି ହୋଇଛି। ବାବରାହି ଅରୁଣାଚଳ ପ୍ରଦେଶ ସ୍ଥିତ ଭାରତ ଚୀନ ସୀମା ନିକଟରୁ ଗତ 18 ତାରିଖରୁ ନିଖୋଜ ଥିବା ଭାରତୀୟ ଯୁବକ ମିରାମ ଟାରୋନଙ୍କୁ ଫେରାଇବାକୁ ଚୀନ ସେନା ରାଜି ହୋଇଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ଯୁବକଙ୍କୁ ଛାଡ଼ିବାର ସ୍ଥାନ ଓ ତାରିଖ ସମ୍ପର୍କରେ ଚୀନ ସେନା ପକ୍ଷରୁ ଜଣାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 15, ପାର୍ଲାମେଣ୍ଟ ସ୍ପିକରଙ୍କ ଘର ଉପରକୁ ରକେଟ୍ ମାଡ଼। ମଙ୍ଗଳବାର ବିଳମ୍ବିତ ରାତିରେ ଇରାକ ପାର୍ଲାମେଣ୍ଟ ସ୍ପିକର ମୋହମ୍ମଦ ଅଲ୍ ହଲବୁସିଙ୍କ ଘର ଉପରକୁ ରକେଟ୍ ମାଡ଼ ହୋଇଛି। ଏହି ଘଟଣାରେ ସ୍ପିକରଙ୍କ ସ୍ଥିତି ସ୍ପଷ୍ଟ ହୋଇନଥିବା ବେଳେ ଦୁଇ ଛୁଆ ଗୁରୁତର ହୋଇଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ତିନିଟି ରକେଟ୍ ରାଜଧାନୀ ବାଗଦାଦର ପଶ୍ଚିମ ଦିଗରେ ଗୁରୁମା ଜିଲ୍ଲା ଅଧୀନ ମୋହମ୍ମଦ ଅଲ୍ ହଲବୁସିଙ୍କ ଘରଠୁ ପ୍ରାୟ 500 ମିଟର ଦୂରରେ ପଡ଼ିଛି। ନମ୍ବର 16, ୟୁକ୍ରେନ୍ ଉପରେ ଯୁଦ୍ଧର କଳା ବାଦଲ, ଉତ୍ତେଜନା ହ୍ରାସ ପାଇଁ ଭାରତର ସହାୟତା ଲୋଡ଼ିଲା ଆମେରିକା। ରୁଷିଆର ସମ୍ଭାବ୍ୟ ୟୁକ୍ରେନ୍ ଆକ୍ରମଣକୁ ନେଇ ସମଗ୍ର ବିଶ୍ୱରେ ଚିନ୍ତା ବଢ଼ିବାରେ ଲାଗିଛି। ଏହି ସଙ୍କଟର ଅବସାନ ପାଇଁ ଆମେରିକା ଓ ପାଶ୍ଚାତ୍ୟ ଦେଶସମୂହଙ୍କ ଉଦ୍ୟମ ସତ୍ତ୍ୱେ କିଛି ଅଗ୍ରଗତି ହେବା ଭଳି ଲାଗୁନାହିଁ। କାରଣ ୟୁକ୍ରେନ୍ ସୀମାରେ ଏବେ ବି ରୁଷିଆର 1 ଲକ୍ଷରୁ ଅଧିକ ସୈନ୍ୟ ଅଛନ୍ତି। ଏ ପରିପ୍ରେକ୍ଷୀରେ ଭାରତ ଅନ୍ୟ ମିତ୍ର ରାଷ୍ଟ୍ରଙ୍କ ସହଯୋଗ ଲୋଡ଼ିଛି ଆମେରିକା। ହ୍ୱାଇଟ୍ ହାଉସ୍ ମୁଖପାତ୍ର ଜେନ୍ ସାକି କହିଛନ୍ତି, ଉତ୍ତେଜନା ହ୍ରାସ ପାଇଁ ଯେକୌଣସି ପ୍ରକାରର ଉଦ୍ୟମକୁ ଆମେ ସ୍ୱାଗତ କରିବୁ। ଏଥିପାଇଁ ଆମେ ଭାରତ ସମେତ ଆମ ପ୍ରମୁଖ ମିତ୍ର ରାଷ୍ଟ୍ରଙ୍କ ଯୋଗାଯୋଗରେ ଅଛୁ। ତେବେ କେବଳ ଭାରତୀୟ ଅଧିକାରୀଙ୍କ ପାଇଁ ଆମର କୌଣସି ସ୍ୱତନ୍ତ୍ର ଅନୁରୋଧ ନାହିଁ। ନମ୍ବର 17, କେନ୍ଦ୍ର ବଜେଟ୍ ପୂର୍ବରୁ ଜାନୁଆରୀ 31ରେ ସର୍ବଦଳୀୟ ବୈଠକ ଡାକିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଫେବୃଆରୀ 1 ତାରିଖ ଦିନ ଉପସ୍ଥାପନ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଜାନୁଆରୀ 31 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏ ସଂକ୍ରାନ୍ତରେ ଯୋଶୀ ଲେଖିଥିବା ପତ୍ରରେ ଉଲ୍ଲେଖ ଅଛି, ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସଂସଦୀୟ ବ୍ୟାପାର ଆଲୋଚନା ନିମନ୍ତେ ଉଭୟ ଲୋକସଭା, ରାଜ୍ୟସଭାର ସମସ୍ତ ସଦସ୍ୟଙ୍କୁ ଆମନ୍ତ୍ରଣ କରି ମୁଁ ଆନନ୍ଦିତ। ନମ୍ବର 18, ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ଆଣିବ ପୃଥିବୀର ସବୁଠାରୁ ଦ୍ରୁତ କମ୍ପ୍ୟୁଟର। ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଶିଷ୍ଟ ଏକ କମ୍ପ୍ୟୁଟର ତିଆରି କରିଛି। କମ୍ପାନୀ କହିଛି, ଏହା ଦୁନିଆର ସବୁଠାରୁ ଅଧିକ ଦ୍ରୁତଗତି ବିଶିଷ୍ଟ କମ୍ପ୍ୟୁଟର ହେବ।
ଏହି ଦ୍ରୁତଗତି ବିଶିଷ୍ଟ କମ୍ପ୍ୟୁଟର ମେସିନ୍ ଲର୍ଣ୍ଣିଂ ସିଷ୍ଟମକୁ ତାଲିମ ଦେବା ପାଇଁ ତିଆରି କରାଯାଇଛି। ସୋମବାର ଦିନ କମ୍ପାନୀ କହିଛି, ଆଜି ଆମେ ଏଆଇ ରିସର୍ଚ୍ଚ ସୁପର କ୍ଲଷ୍ଟର ପ୍ରସ୍ତୁତ କରୁଛୁ। ଏହା ଆଜିକାଲି ଚାଲୁଥିବା ସବୁଠାରୁ ଦ୍ରୁତତମ ସୁପର କମ୍ପ୍ୟୁଟର ମଧ୍ୟରୁ ଗୋଟିଏ ଅଟେ। ନମ୍ବର 19, ଟିପିସିଓଡିଏଲ୍ର ହ୍ୱାଟ୍ସଆପ୍ ବିଲିଂ ସେବା। ଟାଟା power central Odisha distribution limited ପକ୍ଷରୁ ଗ୍ରାହକଙ୍କୁ ଏକ ସୁବିଧାଜନକ, ସୁରକ୍ଷିତ ବିଲ୍ ପେମେଣ୍ଟ ଅନୁଭୂତି ପ୍ରଦାନ ଲାଗି ହ୍ୱାଟ୍ସଆପ୍ ବିଲିଂ ସେବା ଆରମ୍ଭ କରାଯାଇଛି। ଏହି ସୁବିଧା ପାଇବା ଲାଗି ଗ୍ରାହକଙ୍କୁ ହ୍ୱାଟ୍ସଆପ୍ ନମ୍ବର 9937875999କୁ ନିଜ ପଞ୍ଜୀକୃତ ମୋବାଇଲ ନମ୍ବରରୁ ହାଇ ଲେଖି ପଠାଇବାକୁ ହେବ କିମ୍ବା କେବଳ QR code scan କରି ଏହି ସୁବିଧା ହାସଲ କରିପାରିବେ। ନମ୍ବର 20, ମାତ୍ର 60 ସେକେଣ୍ଡରେ ଜଣାପଡ଼ିବ ଶରୀରର ରକ୍ତ ଶର୍କରା। ଅନେକ ବ୍ୟକ୍ତି ରକ୍ତ ପରୀକ୍ଷା ପାଇଁ ଡରନ୍ତି, ଛୁଞ୍ଚି ଓ ସିରିଞ୍ଜକୁ ସେମାନେ ଭୟ କରନ୍ତି। ଏବେ ଆଉ ଭୟ ରହିବ ନାହିଁ, କାରଣ ଆସିଯାଇଛି ନୂଆ ରକ୍ତ ପରୀକ୍ଷା ମେସିନ୍, ଯେଉଁଥିପାଇଁ ଆଉ ଭୟ କରିବାକୁ ପଡ଼ିବନି କି କଷ୍ଟ ହେବନି। ଏପରି ମେସିନ୍ ଆବିଷ୍କାର କରିଛନ୍ତି ହାଇଦ୍ରାବାଦସ୍ଥିତ କମ୍ପାନୀ ବ୍ଲୁସେମିର ପ୍ରତିଷ୍ଠାତା ସୁନୀଲ ମାଡିକଟାଲା। ଏହି ମେସିନ୍ ବା ଯନ୍ତ୍ରକୁ ସେ ଏଭା ବୋଲି ନାଁ ଦେଇଛନ୍ତି। ନମ୍ବର 21, ପଦ୍ମଶ୍ରୀ ଆୱାର୍ଡ ନେବାକୁ ମନା କଲେ ପ୍ରସିଦ୍ଧ ଗାୟିକା, କହିଲେ ଏହା ମୋର ଅପମାନ। ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଦେଶର ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରତିଷ୍ଠିତ ପଦ୍ମ ପୁରସ୍କାର ଦେବାକୁ ଘୋଷଣା କରାଯାଇଥିଲା। ପଦ୍ମଶ୍ରୀ ପାଇଥିବା ତାଲିକାରେ ପଶ୍ଚିମବଙ୍ଗର ପ୍ରଖ୍ୟାତ ଗାୟିକା ସନ୍ଧ୍ୟା ମୁଖାର୍ଜୀଙ୍କ ନାମ ମଧ୍ୟ ସାମିଲ। ତେବେ ଗାୟିକା ଏହି ସମ୍ମାନ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସେ ଏହାକୁ ନିଜର ଅପମାନ ବୋଲି କହିଛନ୍ତି। ନମ୍ବର 22, ମଙ୍ଗଳ ଗ୍ରହରେ 60 କୋଟି ବର୍ଷ ପର୍ଯ୍ୟନ୍ତ ହୋଇଥିଲା ଗ୍ରହାଣୁ ପିଣ୍ଡ ବର୍ଷା। ଲାଲ ଗ୍ରହ ମଙ୍ଗଳ ସମ୍ପର୍କରେ ମହାକାଶ ବିଜ୍ଞାନୀମାନେ ଏକ ନୂଆ ରହସ୍ୟ ଜାଣିବାକୁ ସକ୍ଷମ ହୋଇପାରିଛନ୍ତି। ମଙ୍ଗଳ ଗ୍ରହରେ ଥିବା ବଡ଼ ବଡ଼ ଗର୍ତ୍ତର ଅଧ୍ୟୟନ କରି ଆବିଷ୍କାର କରିଛନ୍ତି ଯେ ପ୍ରାୟ 60 କୋଟି ବର୍ଷ ଧରି ମଙ୍ଗଳ ଗ୍ରହରେ ଗ୍ରହାଣୁପିଣ୍ଡ ବର୍ଷା ହୋଇଥିଲା। ଅଷ୍ଟ୍ରେଲିଆର କାର୍ଟିନ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରେ ପୂର୍ବ ଗବେଷଣାକୁ ଚ୍ୟାଲେଞ୍ଜ କରାଯାଇଛି। ଗର୍ତ୍ତଗୁଡ଼ିକ ମଧ୍ୟରେ ଏହା ସ୍ଥିର ହୋଇଛି ଯେ ଗ୍ରହ କେତେ ପୁରୁଣା ଓ ଗ୍ରହାଣୁପିଣ୍ଡ ବର୍ଷା କେବେ ହୋଇଥିଲା। ନମ୍ବର 23, ନେଟଫ୍ଲିକ୍ସ ଆମାଜନ ସହ 400 କୋଟିର ଡିଲ୍ କଲା ଅନୁଷ୍କାଙ୍କ ପ୍ରଡକ୍ସନ ହାଉସ୍। ଅଭିନେତ୍ରୀ ଅନୁଷ୍କା ଶର୍ମା ଓ ତାଙ୍କ ଭାଇ କର୍ଣ୍ଣେଶ ଶର୍ମାଙ୍କ production house clean slate films Netflix ଏବଂ ଆମାଜନ ସହିତ ପ୍ରାୟ 400 କୋଟି ଟଙ୍କାର ଚୁକ୍ତି କରିଛି। କ୍ଲିନ୍ ସ୍ଲେଟ୍ ଫିଲ୍ମସ୍ ପକ୍ଷରୁ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ଷ୍ଟ୍ରିମିଂ ସେବା ଉପରେ ଆଠଟି ଚଳଚ୍ଚିତ୍ର ଏବଂ ସିରିଜ୍ ମୁକ୍ତିଲାଭ କରିବ। ନେଟଫ୍ଲିକ୍ସର ମୁଖପାତ୍ର ବ୍ଲୁମବର୍ଗଙ୍କୁ ନିଶ୍ଚିତ କରିଛନ୍ତି ଯେ ସେମାନେ କ୍ଲିନ୍ ସ୍ଲେଟ୍ ଫିଲ୍ମ ସହିତ ତିନୋଟି ଆଗାମୀ ପ୍ରଡକ୍ସନ ପ୍ରକାଶ କରିବେ। ପ୍ରେକ୍ଷାଳୟ ପାଇଁ କମ୍ପାନୀ NH 10, ଫିଲାଉରି ଏବଂ ପରି ଚଳଚ୍ଚିତ୍ର ନିର୍ମାଣ କରିଛି। ନମ୍ବର 24, ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍କୁ ଫେରିବେ ରୋହିତ। ସୀମିତ ଓଭରରେ ଭାରତର ନବନିଯୁକ୍ତ କ୍ୟାପ୍ଟେନ୍ ରୋହିତ ଶର୍ମା ବୁଧବାର ଫିଟନେସ୍ ଟେଷ୍ଟ ପାସ୍ କରିଛନ୍ତି। ରିପୋର୍ଟ ମୁତାବକ ସେ ୟୋ-ୟୋ ଟେଷ୍ଟ ମଧ୍ୟ ପାସ୍ କରିନେଇଛନ୍ତି। ଆଉ ଏଥିସହ ରୋହିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଟି-20 ସିରିଜ୍ ପାଇଁ ଭାରତୀୟ ଦଳକୁ ଫେରିବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ଫେବୃଆରୀ 6 ତାରିଖରୁ ଆରମ୍ଭ ହେବ। ବାମ ଗୋଡ଼ର ମାଂସପେଶୀରେ ଯନ୍ତ୍ରଣା କାରଣରୁ ରୋହିତ ଦକ୍ଷିଣ ଆଫ୍ରିକା ଗସ୍ତରୁ ବାଦ୍ ପଡ଼ିଥିଲେ। ହେଲେ ଏବେ ସେ ପୁଣି ଥରେ ଟିମ୍ର ନେତୃତ୍ୱ ନେବେ। ନମ୍ବର 25, କୋହଲି ଦ୍ୱିତୀୟ, ଧାୱନକୁ ବିପୁଳ ଫାଇଦା। ଭାରତୀୟ ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିଥିବା ବିରାଟ କୋହଲି ସଦ୍ୟ ଜାରି ହୋଇଥିବା ଆଇସିସି ଦିନିକିଆ ରାଙ୍କିଙ୍ଗରେ ନିଜ ସ୍ଥାନ ସୁରକ୍ଷିତ ରଖିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ପ୍ରଦର୍ଶନ କରିଥିବା କୋହଲି ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ଦୀର୍ଘ ଦିନ ପରେ ଟିମ୍ ଇଣ୍ଡିଆକୁ ଫେରିଥିବା ଓପନିଂ ବ୍ୟାଟର ଶିଖର ଧାୱନ ରାଙ୍କିଙ୍ଗରେ ଲମ୍ବା ଜମ୍ପ କରିଛନ୍ତି। ସିରିଜ୍ରେ 169 ରନ୍ କରିଥିବା ଧାୱନ 1500 ସ୍ଥାନରେ ପହଞ୍ଚି ଯାଇଛନ୍ତି। ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମ ପ୍ରଥମ ସ୍ଥାନ କାଏମ ରହିଛନ୍ତି। ରୋହିତ ଶର୍ମା ତୃତୀୟ ସ୍ଥାନ କାଏମ ରଖିଛନ୍ତି। ନମ୍ବର 26, ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ବାର୍ତ୍ତା ପାଇ ନିଦ ଭାଙ୍ଗିଲା, କହିଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ବ୍ୟକ୍ତିଗତ ବାର୍ତ୍ତା ପାଇ ନିଦ ଭାଙ୍ଗିଲା ବୋଲି କହିବା ସହ 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ବୁଧବାର ୱେଷ୍ଟଇଣ୍ଡିଜ୍ କ୍ରିକେଟ ଖେଳାଳି ଭାରତକୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 27, ବାପା ହେଲେ ଯୁବରାଜ, କହିଲେ ଘରକୁ ଆସିଛି ଶିଶୁପୁତ୍ର। ବାପା ହେଲେ ଯୁବରାଜ। ଯୁବରାଜଙ୍କ ଅଭିନେତ୍ରୀ ପତ୍ନୀ ହେଜେଲ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଟ୍ୱିଟ୍ କରି ଏନେଇ ନିଜେ ସ୍ପଷ୍ଟ କରି ଫ୍ୟାନ୍ସଙ୍କ ସହ ଖୁସି ବାଣ୍ଟିଛନ୍ତି ଯୁବରାଜ। ଯୁବରାଜ ଲେଖିଛନ୍ତି, ମୋର ସମସ୍ତ ପ୍ରଶଂସକ, ପରିବାର ତଥା ସମ୍ପର୍କୀୟଙ୍କ ସହ ନିକଟରେ ଏହା ବ୍ୟକ୍ତ କରି ଆମେ ଖୁବ୍ ଖୁସି ଯେ ଭଗବାନଙ୍କ ଦୟାରୁ ଆମକୁ ଆଶୀର୍ବାଦ ସ୍ୱରୂପ ଏକ ଶିଶୁ ପ୍ରାପ୍ତ ହୋଇଛି। ଆମେ ଆମ ଦୁନିଆରେ ଏହି ଶିଶୁକୁ ସ୍ୱାଗତ କରୁଛୁ। ନମ୍ବର 28, 24 ଘଣ୍ଟାରେ ଦେଶରେ 2,85,914 ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,85,914 ମହାମାରୀଜନିତ ନୂତନ ସଂକ୍ରମଣ ଓ 665 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,85,115ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 665 ମୃତ୍ୟୁକୁ ମିଶାଇ ଭାରତ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,91,127ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2,99,073 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,73,70,971। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 22,23,018। ନମ୍ବର 29, ରାଜ୍ୟରେ 7426 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 7426 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂତନ ଭାବେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 867 ଜଣ ଅଛନ୍ତି। ସେହିପରି 4306 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 3120ଟି ହେଉଛି ଲୋକାଲ କେସ୍। ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 12,25,268 ପହଞ୍ଚିଥିବା ବେଳେ 12,25,268ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 8542କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ସୁସ୍ଥ ହେଲେ ଆଉ 10,078 ଜଣ ମହାମାରୀ ଆକ୍ରାନ୍ତ। ବୁଧବାର ରାଜ୍ୟରେ 10,078 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 11,52,239 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।